ଆଜିଠାରୁ ଯେଉଁ ଆରମ୍ଭ ହୋଇଛି OSSTET, ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷକ ପରୀକ୍ଷା, ଯେଉଁ ପରୀକ୍ଷାରେ ଆଜି ଯାହା ଆପଣ କହୁଥିଲେ ସକାଳ 9ଟାରୁ ଏଇ ସିଟିଂ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ଆଜି ଯେଉଁ ପରୀକ୍ଷା ହେଉଛି, ସେ ପରୀକ୍ଷା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି ଏବଂ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦିନ 1ଟାରୁ ଦିନ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ। ପେପର 1ରେ 68,742 ଜଣ ପରୀକ୍ଷାର୍ଥୀ, ପେପର 2ରେ 3538 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯାହା ଆପଣ କହୁଥିଲେ, ପେପର 1 ପାଇଁ 338ଟି ଏବଂ ପେପର 2 ପାଇଁ 33ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏଥିପାଇଁ 40ଟି ନୋଡ଼ାଲ ସେଣ୍ଟର ମଧ୍ୟ କରାଯାଇଛି। ସମୁଦାୟ 72,280 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ସମସ୍ତ ନୋଡ଼ାଲ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯାଉଛି। ଯେଉଁମାନେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କଲା ପରେ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯାଉଛି ଏବଂ ସେମାନଙ୍କୁ ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ପକ୍ଷରୁ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 40ଟି ସ୍କ୍ୱାଡ୍ ସହ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁମାନେ କପି କରି ଧରାହେବେ, ସେମାନେ ସବୁଦିନ ପାଇଁ ପରୀକ୍ଷାରୁ ବଞ୍ଚିତ ହେବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କଡ଼ା ଚେତାବନୀ ଦେଇଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ପରୀକ୍ଷା ହଲ୍ ଭିତରକୁ ଆଡ଼ମିଟ୍ କାର୍ଡ଼ ବ୍ୟତୀତ କୌଣସି ଦ୍ରବ୍ୟକୁ ଗୋଟେ ପ୍ରକାର ବାରଣ କରାଯାଇଛି ଏବଂ ଯାହା କହୁଥିଲେ ମୋବାଇଲ କୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଏବଂ କୌଣସି ବ୍ୟାଗ୍, କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହଲ୍କୁ ବାରଣ କରାଯାଇଛି। ଏବଂ ଆମେ ବୋର୍ଡ଼ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଅଛୁ, ଆପଣ ଦେଖିପାରୁଥିବେ ପରୀକ୍ଷା କେନ୍ଦ୍ରର ଚିତ୍ର। ଠିକ୍ ସକାଳ 9ଟା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ବର୍ତ୍ତମାନ ପରୀକ୍ଷା ପ୍ରଥମ ସିଟିଂ ଚାଲିଛି। କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ପରୀକ୍ଷା ପ୍ରଥମ ସିଟିଂ ଚାଲିଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଭିତରକୁ ପ୍ରବେଶ କରିଥିଲେ, ସେମାନଙ୍କର ପ୍ରଥମେ ହ୍ୟାଣ୍ଡ ସାନିଟାଇଜ କରାଗଲା ପରେ ତାଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଥିଲା ଏବଂ ଥର୍ମାଲ ସ୍କ୍ରିନିଂ ପରେ ସେମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଏବଂ ଯାହା ମୁଁ କହୁଥିଲି ଯେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକି ପରୀକ୍ଷା ହଲ୍ରେ ଯେଭଳି ଭାବରେ ଦୂରତ୍ୱ ରହିବ, ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ର ପକ୍ଷରୁ ବ୍ୟବସ୍ଥା କରାଯାଇଛି, ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ କପି କଥା ଯାହା ମୁଁ କହୁଥିଲି, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସ୍କ୍ୱାଡ୍ ଗୁଡ଼ିକ ସବୁ ପରୀକ୍ଷା କେନ୍ଦ୍ର ବୁଲିବେ ଏବଂ ଯେଉଁଭଳି ଭାବରେ ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରକାର କପିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯାହା ବୋର୍ଡ଼ ପକ୍ଷରୁ ମଧ୍ୟ ଆଗରୁ ଚେତାବନୀ ଦିଆଯାଇଛି। ଯଦି ପରୀକ୍ଷା କେନ୍ଦ୍ରରେ କୌଣସି ପରୀକ୍ଷାର୍ଥୀ କପି କରିଲା ବେଳେ ଧରା ପଡ଼ନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ପରୀକ୍ଷାରୁ ବଞ୍ଚିତ ହେବେ। ଏହି ଚେତାବନୀ ମଧ୍ୟ ବୋର୍ଡ଼ ପକ୍ଷରୁ କାଲି ବୋର୍ଡ଼ ସଭାପତି ଦେଇଛନ୍ତି। ଏବଂ ଆଜି ଯେଉଁ ପରୀକ୍ଷା କେନ୍ଦ୍ର କଥା କହୁଥିଲେ, ପରୀକ୍ଷା କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ କଟକଣାକୁ ମାନି ପରୀକ୍ଷା କରାଯାଉଛି।